ଗଛ ଆମ ଜୀବନ, ଗଛ ଆମ ଜୀବନ।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବରଡାଙ୍ଗା ପଞ୍ଚାୟତ ବାରଡାଙ୍ଗା ସ୍ୱାମୀ ବିବେକାନନ୍ଦ ଯୁବକ ସଂଘ ପକ୍ଷରୁ ଏକ ପେଡ ମା କେ ନାମ କାର୍ଯ୍ୟକ୍ରମ ଅବସରରେ ଯୁବକ ସଂଘର ସଭାପତି କ୍ଷୀରସିନ୍ଧୁ ମାଝୀଙ୍କ ନେତୃତ୍ୱରେ ଓ ସମାଜସେବୀ ଶ୍ରୀମନ୍ତ ପାଢ଼ୀଙ୍କ ସଭାପତିତ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ପଞ୍ଚାୟତ ସମିତି ସଭ୍ୟ ଗୁପ୍ତେଶ୍ୱର ବାଗ, ସମ୍ମାନିତ ଅତିଥି ଭାବେ ପୂର୍ବତନ ସରପଞ୍ଚ ଗୋକୁଳ ନାୟକ, ଯୁବ ସାମ୍ବାଦିକ କିଶୋର କୁମାର ପଟ୍ଟନାୟକ, ଏମ୍ବିକେ ମିଶନ ଶକ୍ତି ମହିଳା କର୍ମଚାରୀ ବୈଶାଳିନୀ ଠାକୁର ଯୋଗ ଦେଇଥିଲେ। ବୃକ୍ଷ ଆମର ମା ସଦୃଶ। ମାର ପଣତକାନି ଆମକୁ ଯେମିତି ଖରା, ବର୍ଷା, ଶୀତରୁ ସୁରକ୍ଷା ପ୍ରଦାନ କରେ, ଗଛଟିଏ ମଧ୍ୟ ଆମକୁ ପ୍ରଦୂଷଣମୁକ୍ତ ପରିବେଶ ଦେଇ ଆମର ଜୀବନରେ ଉର୍ଜା ଭରି ଦେଇଥାଏ ବୋଲି ଉପସ୍ଥିତ ଅତିଥିମାନେ ମତ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସ୍ୱାମୀ ବିବେକାନନ୍ଦ ଯୁବକ ସଂଘର ସଭାପତି କ୍ଷୀରସିନ୍ଧୁ ମାଝୀ, ଭୁବନ ନାଗଙ୍କ ସମେତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। ପରିଶେଷରେ ନୃପରାଜ ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡି କୋକସରାରୁ ତିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।